ନମସ୍କାର, ଜୟ ଶ୍ରୀକୃଷ୍ଣ। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି। ଈଶ୍ୱରଙ୍କ କୃପାରୁ ଯାହା କିଛି କହିବି, ତା କେତେ ଦୂର ସତ, କେତେ ଦୂର ମିଛ, ଆପଣଙ୍କ ଉପରେ ନିର୍ଭର କରେ। 72 ଘଣ୍ଟା, 72 ଆୱାର୍ସ ସମୟ ଦେଇଥିଲି। ଜଣେ ଭାଇ କମେଣ୍ଟ କରିଦେଇଛି, ଆପଣ ଭୟ କରିବା ପାଇଁ ଲୋକଙ୍କୁ କହୁଛନ୍ତି। ଭୟ ନୁହେଁ ଭାଇ, କାହିଁକି ଭୟଭୀତ କରିବି? 72 ଘଣ୍ଟା, 72 ଆୱାର୍ସ କ'ଣ ପାଇଁ କହିଥିଲି? ମାସ ତ କହିନି, ବର୍ଷ ତ କହିନି, ଆଉ କେଉଁ ତାରିଖ ବି ମୁଁ କହିନି ଆ ବାବଦରେ। ତାହେଲେ ଆପଣଙ୍କର ଏତେ ଭୟ କାହିଁକି? ତାହେଲେ କିଛି ସତ୍ୟତା ଅଛି ବୋଲି ଆପଣ ଏଇ ବାବଦରେ ଭୟ କରୁଛନ୍ତି ନା? ଯଦି କିଛି ସତ୍ୟତା ନଥିଲେ ଆପଣ ଭୟ କାହିଁ କରିବେ? ମୁଁ ଆପଣମାନଙ୍କୁ ଏ କଥା ମଧ୍ୟ ସ୍ପଷ୍ଟ କରୁଛି। କିଛି ତ ସତ୍ୟତା ରହିଛି ନା? କିଛି ସତ୍ୟତା ନହେଲେ ଲୋକେ କାହିଁ ଭୟଭୀତ କରିବେ? ମୁଁ କହିଛି ପୂର୍ବ ଭିଡ଼ିଓରେ, ମୁଁ କାହାକୁ ଭୟଭୀତ କରିବା ପାଇଁ କହୁନି କି କାହାକୁ ଭୟଭୀତ କରିବା ପାଇଁ ଚ୍ୟାନେଲ୍ ମଧ୍ୟ ପ୍ରସ୍ତୁତ କରିନି। ତାହେଲେ ଏତେ ଡରୁଛ, ସତ୍ୟତା ରହିଛି ନା? 72 ଘଣ୍ଟା ମୁଁ କହିଛି ଆପଣମାନଙ୍କୁ। ଆମେ ଯଦି ନଜର ପକାଇବା, ପୁରୁଣା ସ୍ଥିତିକୁ ନଜର ପକାଇବା, 2019 ମସିହାରେ ଆସିଥିଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନି, 225 କିଲୋମିଟର, ମେ 3 ତାରିଖ ଦିନ ପୁରୀ ଉପକୂଳ ଲ୍ୟାଣ୍ଡଫଲ୍ କରିଥିଲା। 2020 ମସିହାରେ ଆସିଥିଲା ସୁପର ସାଇକ୍ଲୋନ୍ ଆମ୍ଫାନ, ଯାହା ଓଡ଼ିଶା ଉପକୂଳକୁ ଟଚ୍ କରି ବାଂଲାଦେଶର ସୁନ୍ଦରବନ ପାଖରେ ଲ୍ୟାଣ୍ଡଫଲ୍ କରିଥିଲା। ୱିକ୍ ହେଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଲ୍ୟାଣ୍ଡଫଲ୍ କରିଥିଲା। ପବନର ବେଗ ଥିଲା 250 kilometre per hour mile speed. 2021, 20 ପରେ 2021ରେ ଆସିଥିଲା ୟସ୍। ୟସ୍ ଥିଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ପବନର ବେଗ ଥିଲା 180 କିଲୋମିଟର ପ୍ରତି ଘଣ୍ଟା, ଯାହା ବାଲେଶ୍ୱର ଚାନ୍ଦବାଲି ପାଖରେ ଏହା ସ୍ଥଳଭାଗକୁ ଛୁଇଁଥିଲା। ଠିକ୍ ସେଇ ସମୟ ଭିତରେ କ'ଣ ଥିଲା ନା, ଏଲିନୋ ମଧ୍ୟ ସକ୍ରିୟ ଥିଲା, ଯେଉଁଥିପାଇଁ ଗୋଟେ ବଡ଼ ଟ୍ରପିକାଲ ସିଷ୍ଟମ୍ ଡେଭଲପମେଣ୍ଟ ହେଇଥିଲା। ହେଇଥିଲା କି ନାହିଁ? ହେଇଥିଲା ନା। କିନ୍ତୁ ଏବେ ସେଇ ପ୍ରକ୍ରିୟା ଦେଖନ୍ତୁ, ମେ ମାସରୁ ଆରମ୍ଭ ହେଉଛି ସୁପର ଏଲିନୋ। ସୁପର ଏଲିନୋ ମାତ୍ର ହେଲେ ସମୁଦ୍ରର ଉପରିଭାଗ ଗରମ ରୁହେ। ଯଦି ଉପରିଭାଗ ସମୁଦ୍ରର ଗରମ ରହିଲା, ତାହେଲେ ବଡ଼ ବଡ଼ ସିଷ୍ଟମ୍ ସବୁ ସୃଷ୍ଟି ହୁଏ, ବଡ଼ ବଡ଼ ସାଇକ୍ଲୋନ୍। ଲୋ ପ୍ରେସର ଯଦି ଫର୍ମେସନ୍ ହେଲା, ଏହା cyclone, severe cyclone, very severe cyclone, extreme severe cyclone, super cyclonic storm ପର୍ଯ୍ୟନ୍ତ ଯାଇପାରେ। ଯେଉଁଥିପାଇଁ ଆପଣମାନଙ୍କୁ ମୁଁ ସମୟ ଦେଇଥିଲି 72 ଘଣ୍ଟା। ସାଇକ୍ଲୋନ୍ ତ ଗୋଟେ 72 ଘଣ୍ଟା ହେଲା ମାନେ ସାଇକ୍ଲୋନ୍ ତ ଗୋଟେ 24ରୁ 48 ଘଣ୍ଟା, ମିନିମମ୍ 72 ଘଣ୍ଟା ସକ୍ରିୟ ରହିଥାଏ। ସାଇକ୍ଲୋନ୍ ପାଖରେ, ସାଇକ୍ଲୋନ୍ ବାତ୍ୟା ହେଲା ମାନେ ଦୁଇଟି ଶକ୍ତିରୁ ଦୁଇଟି ତିନୋଟି ଶକ୍ତି ତା ପାଖରେ ଥାଏ। ଗୋଟିଏ ପଟେ ମେଘର ଶକ୍ତି, ଗୋଟେ ପଟେ ପବନ ଶକ୍ତି, ଗୋଟେ ପଟେ ସୁନାମିର ଶକ୍ତି। ଯେଉଁଥିପାଇଁ ଆଲର୍ଟ କରିଥିଲି, କାରଣ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ପ୍ରଭାବିତ ହୁଏ। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସେଥିପାଇଁ ମୁଁ କହିଥିଲି ଯେ 72 ଘଣ୍ଟା, କାହିଁକିନା କେଉଁ ମାସ କହିନି, କେଉଁ ଡେଟ୍ କହିନି, କେଉଁ ଜିନିଷ କହିନି। ତାହେଲେ କାହିଁକି କହିଥିଲି? ଏହାର କାରଣ ହେଉଛି 72 ଘଣ୍ଟା, ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି। ତାହେଲେ ଆଉ ତ କିଛି ନୁହଁ। ମୁଁ ତ ଆପଣମାନଙ୍କୁ ବାର ବାର କହିଛି, କୌଣସି ଭୟଭୀତ ହେବାର କାରଣ ନାହିଁ। ତାହେଲେ ଆପଣ ଏତେ ଡରୁଛନ୍ତି କ'ଣ ପାଇଁ? ସିଏ ଥିଲା ଗୋଟେ କଥା। ଇଏ ଗଲା ଗୋଟିଏ କଥା, ମୁଁ ଆପଣଙ୍କୁ ଛିଣ୍ଡେଇ ଦେଲି। ଡରିବାର କୌଣସି ଆବଶ୍ୟକ ନାହିଁ, କିନ୍ତୁ ଖାଦ୍ୟ ସାମଗ୍ରୀ ମଜୁଦ ରଖ, ବିଶେଷ କରି 72 ଘଣ୍ଟା, କାରଣ ମେ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ମେ ମାସ ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ସ୍ପଷ୍ଟ ଭାବେ କ୍ଲିଅର ହେଇଗଲା। ଦ୍ୱିତୀୟ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ କ'ଣ? ଭାରତର ଇକୋନୋମିକ୍ ଗ୍ରୋଥ୍ କରିବ, ତାପରେ ଆରମ୍ଭ ହେବ। ଯେତେବେଳେ ଭାରତ ଅର୍ଥନୀତି ଗ୍ରୋଥ୍ କରିବ, ସେହି ସମୟରେ କ'ଣ ହେବ ନା, ଯୁଦ୍ଧକୁ ଷଡ଼ଯନ୍ତ୍ର କରି ଭାରତକୁ ଫସିବା ପାଇଁ ଚେଷ୍ଟା କରିବେ। ମୁଁ କହିଲି ନେ ଆପଣମାନଙ୍କୁ ପୂର୍ବ, ସରି, ମୁଁ ପଶିଯାଉଛି, କ୍ଷମା କରିବେ, କିନ୍ତୁ ଧୀରେ ଧୀରେ ମୁଁ ଶବ୍ଦଟାକୁ ହଟେଇବି। ଯେ କୁହାଯାଇନଥିଲା ନା, ଲୋକେ କୁହନ୍ତି ଭଲରେ ରହୁ, କିନ୍ତୁ କୌଣସି ଲୋକ ଚାହେଁନି ଯେ ମୋଠାରୁ ଭଲରେ ରହୁ। ତେଣୁକରି ଭାରତକୁ ଷଡ଼ଯନ୍ତ୍ର କରି ଫସିବା ପାଇଁ ଚେଷ୍ଟା କରିବେ। ଆମେରିକା ଯେଉଁ ସିଜ୍ ଫାୟାର ବାର ବାର କରୁଛି ନା, ଏ ସିଜ୍ ଫାୟାର କ'ଣ ପାଇଁ କରୁଛି? ଏହାର କେତେ ଗୁଡ଼ିଏ କାରଣ ଅଛି। ଷଡ଼ଯନ୍ତ୍ର କରୁଛି ଇରାନ ବିରୁଦ୍ଧରେ ସତ୍ତାରୁ ହଟେଇବା ପାଇଁ। ଇରାନରେ ସତ୍ତା ହଟିବ ହିଁ ହଟିବ। ସାଉଦି ଆରବ ନାଁ ଆଇଲା ନା ଚର୍ଚ୍ଚାକୁ? ମୁଁ କହିଥିଲି ନା ଆପଣମାନଙ୍କୁ, ସାଉଦି ଆରବ, କତାର, ସିରିଆ ନାଁ ଚର୍ଚ୍ଚାକୁ ଆସିବ। କଥା ହେଇଥିଲେ, ଆପଣଙ୍କ ସହିତ କଥା ହେଇଥିଲି ଏ ବାବଦରେ ଯେ ସାଉଦି ଆରବକୁ ଉଡ଼ିବା ପାଇଁ ଇରାନର ରେଡ଼ି ହେଇଗଲାଣି ପ୍ରିପାରେସନ୍। ସାଉଦି ଆରବର ନାଁ ଚର୍ଚ୍ଚାକୁ ଆଇଲା, ଚୀନର ନାଁ ଚର୍ଚ୍ଚାକୁ ଆଇଲା। ମୁଁ କହିଲି ନା, ଏସିଆ ହାଇଲାଇଟ୍ ହେବା ପାଇଁ ଲାଗିବ। ଆପଣମାନେ ଦେଖିବେ, ଏସିଆ ହାଇଲାଇଟ୍ ହେବ। ଆଉ ବିଶେଷ କରି ଆଜିଠାରୁ 30 ତାରିଖ ଯାଏଁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ନବରଙ୍ଗପୁର, ପୁରୀ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ ଏସବୁ ଜିଲ୍ଲାମାନେ ଆଲର୍ଟ ରହିବେ। ବିଶେଷ କରି ଫାଷ୍ଟ ସ୍ପେଲ୍ ଆସିବ, ପବନର ଇମ୍ପାକ୍ଟ ଅଧିକ ରହିବ। କୌଣସି ବୋର୍ଡ଼ ଫୋର୍ଡ଼ ପାଖରେ ଛିଡ଼ା ହେବେ ନାହିଁ, କୌଣସି ଗଛ ପାଖରେ ଛିଡ଼ା ହେବେ ନାହିଁ। ଆଉ ଯଦି କୌଣସି କାରଣବଶତଃ କିଛି ଦୁର୍ଘଟଣା, 65 କିଲୋମିଟର, ବେଳେବେଳେ 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ୱିଣ୍ଡ ସ୍ପିଡ଼। ତେଣୁକରି ସାବଧାନ ରହିବେ, ସେଥିପାଇଁ ଧ୍ୟାନ ଆପଣମାନେ ନିଶ୍ଚିତ ଆଲର୍ଟ ରହିବେ। ବିଶେଷ କରି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, କାଳବୈଶାଖୀର ସମୟରେ ପବନ ବେଗ ଅଧିକ ରହିବ। ଯେମିତି ମୟୂରଭଞ୍ଜରେ ଟର୍ନାଡୋ ଦେଖିଥିଲେ, ସେଇଭଳି ଭାବେ ଟର୍ନାଡୋ ଆସିପାରେ। ତେଣୁକରି ସାବଧାନ ରହିବେ, ସତର୍କ ରହିବେ। ଜୟ ଶ୍ରୀକୃଷ୍ଣ। ବଜ୍ରପାତ ପ୍ରତି ମଧ୍ୟ ସାବଧାନ ରହିବେ। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଆଲୋଚନା କରିବା, ଭାରତ ଅର୍ଥନୀତି ଗ୍ରୋଥ୍ କରିବ, କିଭଳି ଭାବେ ଗ୍ରୋଥ୍ କରିବ ସେ ବିଷୟରେ ଆଲୋଚନା କରିବା। 72 ଘଣ୍ଟା ଯେଉଁ ସମୟ ଦେଇଥିଲି, ଆପଣ କହିବେନି ଯେ 72 ଘଣ୍ଟା ହେଇଗଲା, କାହିଁ ଘଟିଲାନି। 72 ଘଣ୍ଟା ଆପଣଙ୍କୁ ବୁଝେଇଦେଲି କିଭଳି ଭାବେ 72 ଘଣ୍ଟା 2026ରେ ହେଇପାରେ, 2027ରେ ହେଇପାରେ। କାରଣ ଆପଣ ଜାଣନ୍ତି, ସାଇକ୍ଲୋନ୍ ଆସିଲେ 24ରୁ 48 ଘଣ୍ଟା, 72 ଘଣ୍ଟା ସକ୍ରିୟ ରୁହେ। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।